ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମା ପୁଅ ମୃତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁର ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ପଡ଼ୋଶୀଙ୍କ ଘରେ ନିଆଁ ଲାଗିଥିବା ବେଳେ ସେଠାକୁ ଯାଇଥିବା ମା ପୁଅଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ଚାନ୍ଦ ବିବି ଏବଂ ତାଙ୍କର 7 ବର୍ଷର ପୁଅ। ଗାଁର ସାରା ବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସେହି ସମୟରେ ଚାନ୍ଦ ବିବି ଏବଂ ତାଙ୍କ ପୁଅ ଆସି ସାରା ବିବିଙ୍କ ଘରେ ପହଞ୍ଚିଥିଲେ। ଚାଳ ଘରେ ନିଆଁ ଲାଗି ଯାଇଥିବା ବେଳେ ନିଆଁ ଆୟତ୍ତ ହୋଇଥିଲା। ହେଲେ ଘର ପାଖରେ ଥିବା ଏକ ଟିଣ ଘର ସହ ଜଳିଯାଇଥିବା ଘରଟି ସର୍ଟ ସର୍କିଟ୍ ହୋଇଥିଲା। ସେହି ସମୟରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମା ପୁଅଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମା ପୁଅ କରେଣ୍ଟ ଖାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସକାଳୁ 6ଟା 5ଟା 5 ମିନିଟ୍ରେ ଆମର ଖବର ପାଇଲୁ ଯେ ନଳିପୁରରେ ନିଆଁ ଲାଗିଛି। ଆମେ ଆସିକି ପହଞ୍ଚାଇ ଦେଖିଲୁ ଦୁଇଟା ଲୋକ, ଦୁଇଟା ଜଣେ ସ୍ତ୍ରୀ ଲୋକ, 42 ବର୍ଷର ସ୍ତ୍ରୀ ଲୋକ ଜଣେ, ଆଉ ଜଣେ ଛୋଟ ପିଲା ତାଙ୍କ ପୁଅ, ଯିଏକି ସେ ମରିକି ପଡ଼ିଛନ୍ତି। ଆମେ ଅନୁମାନ କରୁଛୁ ବୋଧେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ। ବର୍ତ୍ତମାନ ତଦାରଖ ଚାଲିଛି। ଇନକ୍ୱାରି କଲା ପରେ ଆମେ କହିବୁ ଯେ ପ୍ରକୃତ ଘଟଣାଟା କ'ଣ ହେଇଛି ଆମେ ଜାଣିବୁ। ଆମେ ଆଜି ସକାଳୁ 6ଟା 5ଟା 5 ମିନିଟ୍ରେ ଆମର ଖବର ପାଇଲୁ ଯେ ନଳିପୁରରେ ନିଆଁ ଲାଗିଛି। ଆମେ ଆସିକି ପହଞ୍ଚାଇ ଦେଖିଲୁ ଦୁଇଟା ଲୋକ, ଦୁଇଟା ଜଣେ ସ୍ତ୍ରୀ ଲୋକ, 42 ବର୍ଷର ସ୍ତ୍ରୀ ଲୋକ ଜଣେ, ଆଉ ଜଣେ ଛୋଟ ପିଲା ତାଙ୍କ ପୁଅ।
ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଲା। ସମରେନ୍ଦ୍ର, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, ଅତ୍ୟନ୍ତ ଦୁଃଖଦ ଘଟଣା ଯେ ନିଆଁ ଲାଗିଥିଲା ପଡ଼ୋଶୀ ଘରେ, ଯେତେବେଳେ ପାଖ ପଡ଼ୋଶୀ ଏ ମା ଏବଂ 7 ବର୍ଷର ଛୋଟ ପିଲାଟି ପଡ଼ୋଶୀଙ୍କ ନିଆଁ ଲିଭାଇବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ କରେଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିଭଳି ପରିସ୍ଥିତିରେ ଘଟଣା ଘଟିଲା ଟିକେ ସୂଚନା ଦେବେ?
ଦେଖନ୍ତୁ ମଧୁ, ଗୋଟେ କଥା କଣ କି, ଏକ ତ ଧନ ଗଲା, ତାପରେ ଦୁଇ ଦୁଇଟା ଜୀବନ ବି ମଧ୍ୟ ଗଲା। ନଳିପୁର ଗ୍ରାମରେ ବର୍ତ୍ତମାନ ଶୋକର ପରିବେଶ ହଉଛି। ଲୋକମାନେ ଭାରି ସମସ୍ତେ ମନ ଦୁଃଖରେ ଅଛନ୍ତି। ଏଭଳି ଘଟଣା କେବେ ଘଟିନି ତାଙ୍କ ଗାଁରେ। ବିଶେଷ କରିକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଯେତେବେଳେ ତାଙ୍କ ଘର ଜଳିଗଲା, ସେ କାଳେ ଏପଟେ ସର୍ଭିସ ତାରଟା ସେ ଘରକୁ ଲାଗିଥିଲା, ଏମିତି ଲାଇନ କାଟିବା ପାଇଁ ସେ ବାରମ୍ବାର ବିଦ୍ୟୁତ ବିଭାଗକୁ ଟେଲିଫୋନ କରିଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀ ତାଙ୍କର ମନୋବୃତ୍ତି ଏଭଳି ଯେ ସେ ବିଲକୁଲ କେହି ଟେଲିଫୋନ ଉଠେଇଲେନି କି ସେ ଗାଁରେ ଆସି ପହଞ୍ଚିଲେ। କାରଣ ବିଦ୍ୟୁତ ବିଭାଗର ସବଷ୍ଟେସନ ସେ ଗାଁ ଠାରୁ ମାତ୍ର 1 କିଲୋମିଟର। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ପାଇଁ ଆଜି ଦୁଇ ଦୁଇଟା ଜୀବନ ଗଲା ବୋଲି ଗ୍ରାମବାସୀ ମତ ପ୍ରକାଶ କରୁଛନ୍ତି।
ତେବେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଯେତେବେଳେ ଘରେ ନିଆଁ ଲାଗିଥିଲା, ନିଆଁ ଲାଇଟ୍ କାଟିବା ପାଇଁ କିଛି ସୂଚନା ଦିଆଯାଇଥିଲା, ଏ ବାବଦରେ କିଛି ସୂଚନା ଆସୁଛି? ବିଦ୍ୟୁତ ବିଭାଗର କର୍ମଚାରୀ ବା ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ମୁହଁ ଖୋଲିଲେଣି, କାହିଁକି ଏଭଳି ସେମାନଙ୍କର ଅବହେଳା?
ନଳିପୁର ଗ୍ରାମରେ ଯେତେବେଳେ ବିଦ୍ୟୁତ ନିଆଁ ଲାଗିଲା, ଯେତେବେଳେ ଗ୍ରାମବାସୀ ମାନେ ସେଠି ଯାଇ ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ତେବେ ନିଆଁକୁ ତ ଆୟତ୍ତ କରିପାରିଲେ ନାହିଁ। ଦେଖିଲେ ଯେ ଏଠି ସର୍ଭିସ ତାରଟା ଅଛି, ସର୍ଭିସ ତାର ବି ଜଳିଗଲାଣି, ଏ ପାର୍କିଂ କାଳେ ନିଆଁ ଆସୁଛି, ସ୍ପଟ ପାର୍କିଂ ନିଆଁ ଆସୁଛି ବା ଟିଣ ଘରଟା ଚାର୍ଜ ହେଇଛି। ସେ ବାରମ୍ବାର ଟେଲିଫୋନ ଅନେକ ମୋବାଇଲ କରିଛନ୍ତି, ସେମାନେ ବିଦ୍ୟୁତ କର୍ମଚାରୀ କେହି ନ ଉଠେଇଛନ୍ତି। ଏବେ ବିଦ୍ୟୁତ କର୍ମଚାରୀ କହୁଛନ୍ତି ଆମକୁ କେହି ଟେଲିଫୋନ କରିନାହାନ୍ତି, ସେ ବର୍ତ୍ତମାନ ଫାଙ୍କୁଛନ୍ତି। ଯାହାକି ଏ ଯୋଉମାନେ ମୋବାଇଲ ସବୁ ଫୋନ କରୁଛନ୍ତି, ଏବେ ସେ ବର୍ତ୍ତମାନ ଥାନାରେ ବିଦ୍ୟୁତ ସରି ବାଲିଚନ୍ଦ୍ରପୁର ଥାନାରେ ଏକ ଏତଲା ଦଉଛନ୍ତି ବିଦ୍ୟୁତ କର୍ମଚାରୀଙ୍କ ପ୍ରତି।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ମୁହଁ ଖୋଲି ନାହାନ୍ତି।
ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ କର୍ମଚାରୀ କହୁଛନ୍ତି ଆମକୁ କେହି ଟେଲିଫୋନ କରିନାହାନ୍ତି, ସେ ଫାଙ୍କୁଛନ୍ତି। କିନ୍ତୁ ଏମାନେ ଟେଲିଫୋନ କରିଛନ୍ତି ବୋଲିକି ତାଙ୍କ ମୋବାଇଲରୁ ସବୁ ଫଟୋ ଉଠେଇ ବା ସର୍ଟ ସର୍କିଟ ତାଙ୍କୁ ଦେଇଛନ୍ତି।
ନିହାତି ଭାବରେ ପୋଲିସ ନିଶ୍ଚିତ ତଦନ୍ତ ସାପେକ୍ଷ, ପୋଲିସ ନିହାତି ତଦନ୍ତ କରିବା ଦରକାର ଏବଂ ଯେଉଁମାନଙ୍କର ଏ କାର୍ଯ୍ୟରେ ଅବହେଳା ରହିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦୁଇ ଦୁଇଟି ଅମୂଲ୍ୟ ଜୀବନ ବର୍ତ୍ତମାନ ଏ ଘଟଣାରେ ଚାଲିଯାଇଛି ଏବଂ କିଛି ଲୋକଙ୍କର ଦାୟିତ୍ୱହୀନତା ଯୋଗୁଁ, କାର୍ଯ୍ୟରେ ଅବହେଳା ମନୋବୃତ୍ତି ଯୋଗୁଁ ହିଁ ଏ ଘଟଣା ବାରମ୍ବାର ଆସୁଛି। ତେବେ ସମରେନ୍ଦ୍ର, ଯାହାକି ଦୁଇ ଦୁଇଟି ଦୁଃଖଦ ଘଟଣା ବର୍ତ୍ତମାନ ଗୋଟେ ପଟେ ଦୁଇଟି ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ବାସହରା ହୋଇଯାଇଛନ୍ତି ପଡ଼ୋଶୀ ଜଣକ। ଯାହା ଭିଜୁଆଲ ବୟାନ କରୁଛି, ତାଙ୍କର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ କୌଣସି ନିଷ୍ପତ୍ତି ନେଲାଣି କିଭଳି ଭାବରେ ତାଙ୍କର ଖାଦ୍ୟପେୟ ଯୋଗାଇ ଦେବା ପାଇଁ? କେହି ଘଟଣାସ୍ଥଳରେ ପହଞ୍ଚିଲେଣି, କ୍ଷୟକ୍ଷତିର ଆକଳନ କଲେଣି? ପୋଲିସ ପ୍ରଶାସନ ବର୍ତ୍ତମାନ ପୋଲିସ ପହଞ୍ଚି ମୃତ୍ୟୁ ଦୁଇ ଜଣଙ୍କର ହୋଇଛି, ଏ ବାବଦରେ ଛାନଭିନ ଆରମ୍ଭ କଲାଣି ଗାଁରେ ପହଞ୍ଚି?
ଗୋଟେ ଭଲ କଥା ଆପଣ କହିଲେ। ଏକରେ ବାସହରା ହେଇଯାଇଛନ୍ତି, ଦ୍ୱିତୀୟ କଥା ତାଙ୍କ ନା ବସ୍ତ୍ର ଅଛି ନା ଖାଦ୍ୟ ଅଛି।
ଯୋଉ ବନ୍ଧୁଟି ଯାଇଥିଲା ଉଦାର ହେବା ଦେଖାଇବା ପାଇଁ, ସେ ବନ୍ଧୁ ମା ପୁଅ ଦୁଇ ଜଣ ମଧ୍ୟ ଘଟଣାସ୍ଥଳରେ ସେଠି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ବର୍ଚଣା ପ୍ରଶାସନ ସେଠି ଯାଉଛି, ବିଡିଓ ସେଠିକି ଯାଉଛନ୍ତି, ମାନ୍ୟବର ବିଧାୟକ ମଧ୍ୟ, ବର୍ଚଣାର ବିଧାୟକ ମଧ୍ୟ ସେଠିକି ଯାଉଛନ୍ତି। ଶୋକାକୁଳ ପରିବେଶକୁ ଯାଇକି ତାଙ୍କୁ ମଧ୍ୟ କିଛି ଖାଦ୍ୟ ବସ୍ତ୍ର ପ୍ରଦାନ କରିବେ ଏବଂ କେମିତି ସେ ଘର ପାଇବେ, କଣ କରିବେ, ସେଠି ଗ୍ରାମବାସୀ ମାନେ ସେଠି ପ୍ରଶାସନ ବା ବିଧାୟକକୁ ଜଣେଇବେ, ଅବଗତ କରିବେ। ଏପଟେ ଗୋଟେ ବଡ କଥା, ବାଲିଚନ୍ଦ୍ରପୁର ଥାନା ତାକୁ ତଦନ୍ତ ଆରମ୍ଭ କରିଛି। ଏଇଭଳି କିଛି କର୍ମଚାରୀଙ୍କ ପାଇଁ ଅନେକ ଧନ ଜୀବନ ଯାଉଛି, ସାଧାରଣ ଲୋକ ବହୁତ ହଇରାଣ ପଡୁଛନ୍ତି, ହରକତ ହଉଛନ୍ତି, ତାଙ୍କ ଜୀବନ ଯାଉଛି। କର୍ମଚାରୀଙ୍କର ମନୋବୃତ୍ତି ଠିକ ନ ରହିବାରୁ ସେମାନେ ଚାକିରି କରୁଛନ୍ତି କଣ ପାଇଁ, ଲୋକଙ୍କୁ ଠିକ ସେବା ଦଉନାହାନ୍ତି। ତାଙ୍କ ଉପରେ ଆଙ୍କୁଶ ଲଗେଇବା ଦରକାର।
ନିହାତି ଭାବରେ ପୋଲିସର ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାହାର ଦାୟିତ୍ୱହୀନତା ରହିଥିଲା, କାର୍ଯ୍ୟରେ ଅବହେଳା କିଏ କରିଥିଲେ, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କଲେ ସ୍ପଷ୍ଟ ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଖବର ଉପରେ ମଧ୍ୟ ନଜର ରଖନ୍ତୁ।